ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ତ ଫ୍ରେଣ୍ଡସ୍, ଏଇଦିନ ଆପଣମାନେ ଜାଣିଥିବେ କି ଓଡ଼ିଆ ପୁଅମାନେ ବୋଇତ ନେଇ ବିଦେଶକୁ ବାଣିଜ୍ୟ କରିବା ପାଇଁ ଯାଉଥିଲେ। ତାହେଲେ ଆଜିର ଏ ଭିଡ଼ିଓରେ ଆମମାନେ ଓଲିଉଡ଼ ସେଲିବ୍ରିଟିମାନଙ୍କୁ ଦେଖିବା, ଯେଉଁମାନେ ଡଙ୍ଗା ଭସା ବା କାର୍ତ୍ତିକ ପୂର୍ଣ୍ଣିମା କିଭଳି ପାଳନ କରିଛନ୍ତି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଡ଼ିଆ ହିରୋଇନ୍ ରିୟା ଗୋଟିଏ ନୂଆ ଫିଲ୍ମର ସୁଟିଂରେ ବ୍ୟସ୍ତ ରହିଛନ୍ତି। ଆଉ ବର୍ତ୍ତମାନ ସମୟରେ ସେ ଏହି ଫିଲ୍ମରେ ଗୋଟିଏ କାର୍ତ୍ତିକ ପୂର୍ଣ୍ଣିମାର ସିନ୍ ରହିଛି, ଯେଉଁଥିରେ ସେ ଡଙ୍ଗା ଭସାଉଥିବାର ନଜର ଆସିଛନ୍ତି। ଏଥିସହିତ ଆପଣମାନେ ଅନୁଭବଙ୍କ ଘରେ ବର୍ଷାଙ୍କୁ ଏହି କାର୍ତ୍ତିକ ପୂର୍ଣ୍ଣିମା ପାଳନ କରୁଥିବାର ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ଆଉ ଏହାଛଡ଼ା ସୀତମ ତାଙ୍କ ପରିବାର ସହିତ ଡଙ୍ଗା ଭସା ପୂର୍ଣ୍ଣିମା ପାଳନ କରିଛନ୍ତି। ଆଉ ଏଇଭଳି ବହୁତ ସାରା ଓଲିଉଡ଼ ସେଲିବ୍ରିଟି ମାନେ ମଧ୍ୟ ଡଙ୍ଗା ଭସା ପର୍ବ ପାଳନ କରିଛନ୍ତି। ସକାଳୁ ଉଠି ନଦୀରେ ଗାଧେଇ ଡଙ୍ଗା ଭସାଇବାର ନଜର ଆସିଛନ୍ତି ବହୁତ ସାରା ଓଡ଼ିଆ ସେଲିବ୍ରିଟି ମାନେ। ତ ଫ୍ରେଣ୍ଡସ୍, ଆପଣମାନେ ଏହି କାର୍ତ୍ତିକ ପୂର୍ଣ୍ଣିମା କିଭଳି ପାଳନ କରିଛନ୍ତି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧରେ ଟିକେ ନେଇ ଖବର ବିଷୟ ଅଧିକ ଦେଖିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।